ମିଳିତ ଭାବରେ ପ୍ରାର୍ଥୀ ଦେଇଛନ୍ତି ଏବଂ କଂଗ୍ରେସରେ ବର୍ତ୍ତମାନ କ୍ରସ୍ ଭୋଟିଂର ଆଶଙ୍କା ଦେଖାଦେଇଛି। ବେଙ୍ଗାଲୁରୁର ଏକ ହୋଟେଲରେ କିଛି ବିଧାୟକଙ୍କୁ ରଖାଯାଇଥିବା ସୂଚନା ଆସି ପହଞ୍ଚୁଛି। ମଙ୍ଗୁ ଖିଲ, ପବିତ୍ର ସାଉନ୍ତା, କାଡ୍ରାକା ଆପୋଲୋ ସ୍ୱାମୀଙ୍କୁ ଏକ ହୋଟେଲରେ ରଖାଯାଇଛି। ସେହିଭଳି ରାଜନ ଏକା, ପ୍ରଫୁଲ୍ଲ ପ୍ରଧାନ ମଧ୍ୟ ବେଙ୍ଗଳୁରୁ ଯାଇଥିବା ସୂଚନା ଆସି ପହଞ୍ଚୁଛି। କ୍ରସ୍ ଭୋଟିଂ ନେଇ ଆଶଙ୍କା, ଯାହାଫଳରେ ବିଧାୟକମାନଙ୍କୁ ଏକଜୁଟ ରଖିବା ପାଇଁ ପିସିସି ସଭାପତି ଭକ୍ତଚରଣ ଦାସ ପ୍ରୟାସ କରୁଛନ୍ତି। ଏହି କ୍ରମରେ କିଛି ବିଧାୟକଙ୍କୁ ବର୍ତ୍ତମାନ ବେଙ୍ଗଳୁରୁ ନିଆଯାଇଥିବା ସୂଚନା ଆସି ପହଞ୍ଚୁଛି। ଅର୍ଥାତ୍ କଂଗ୍ରେସରେ କ୍ରସ୍ ଭୋଟିଂର ଆଶଙ୍କା ବର୍ତ୍ତମାନ ଯଥେଷ୍ଟ ପରିମାଣରେ ବଢ଼ିଯାଇଛି, କାରଣ ମିଳିତ ପ୍ରାର୍ଥୀ ଦେବା ପରେ ମଧ୍ୟ ଏପଟେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଦିଲ୍ଲୀପ ରାୟ ନିର୍ବାଚନ ଲଢ଼ୁଥିବାରୁ ଅନେକ କିଛି ଆଶଙ୍କା ଦେଖାଦେଇଛି। 5 ଜଣ ବିଧାୟକଙ୍କୁ ବେଙ୍ଗଳୁରୁରେ ରଖିଥିବା ସୂଚନା ଆସି ପହଞ୍ଚୁଛି। ବେଙ୍ଗଳୁରୁର ଏକ ହୋଟେଲରେ 5 ଜଣ ବିଧାୟକଙ୍କୁ ରଖିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି। ମଙ୍ଗୁ ଖିଲ, ପବିତ୍ର ସାଉନ୍ତା, କାଡ୍ରାକା ଆପୋଲୋ ସ୍ୱାମୀ ଅଛନ୍ତି। ସେହିଭଳି ରାଜନ ଏକା ଏବଂ ପ୍ରଫୁଲ୍ଲ ପ୍ରଧାନଙ୍କୁ ବେଙ୍ଗଳୁରୁରେ ରଖାଯାଇଥିବା ସୂଚନା ଆସି ପହଞ୍ଚୁଛି। ବିଧାୟକମାନଙ୍କୁ ଏକଜୁଟ ରଖିବା ପାଇଁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ଏ ପ୍ରୟାସ ଜାରି ରଖିଛନ୍ତି, କାରଣ କ୍ରସ୍ ଭୋଟିଂର ଅନେକ ମାତ୍ରାରେ ଆଶଙ୍କା ଦେଖାଦେଇଛି। ବିଜୁ ଜନତା ଦଳ ଏବଂ କଂଗ୍ରେସ ଓ ବାମ ଦଳ ମିଳିତ ଭାବରେ ଚତୁର୍ଥ ଆସନ ପାଇଁ ଡକ୍ଟର ଦତେଶ୍ୱର ହୋତାଙ୍କୁ ପ୍ରାର୍ଥୀ କରିଥିବା ବେଳେ ଏପଟେ ଭାରତୀୟ ଜନତା ପାର୍ଟି ସମର୍ଥନରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ୁଛନ୍ତି ଦିଲ୍ଲୀପ ରାୟ। ତେଣୁ କେତେବେଳେ କିଛି ମଧ୍ୟ ହୋଇପାରେ, କୌଣସି ବିଧାୟକ କେଉଁ ସମୟରେ ମଧ୍ୟ ପଲଟି ଯାଇପାରନ୍ତି, ଏ ଆଶଙ୍କା ବିଜେଡି, କଂଗ୍ରେସ ଏବଂ ବାମ ଦଳ ଶିବିରରେ ରହିଛି। ତେଣୁ କ୍ରସ୍ ଭୋଟିଂ ଯେମିତି ନ ହେବ ସେ ଦିଗରେ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରୁଛନ୍ତି ରାଜନୈତିକ ଦଳ ଏବଂ ଏହି କ୍ରମରେ କଂଗ୍ରେସ ପକ୍ଷରୁ 5 ଜଣ ବିଧାୟକଙ୍କୁ ବେଙ୍ଗଳୁରୁରେ ରଖାଯାଇଥିବା ସୂଚନା ଆସି ପହଞ୍ଚୁଛି। ଭକ୍ତଚରଣ ଦାସ ବେଙ୍ଗାଲୁରୁର ଏକ ହୋଟେଲରେ 5 ଜଣ ବିଧାୟକଙ୍କୁ ରଖିଥିବା ନେଇ ସୂଚନା ଆସୁଛି। ଯେଉଁ 5 ଜଣ ବିଧାୟକ ବର୍ତ୍ତମାନ ବେଙ୍ଗାଲୁରୁରେ ଅଛନ୍ତି ସେମାନେ ହେଉଛନ୍ତି ମଙ୍ଗୁ ଖିଲ, ପବିତ୍ର ସାଉନ୍ତା, କାଡ୍ରାକା ଆପୋଲୋ ସ୍ୱାମୀ, ରାଜନ ଏକ୍କା ଏବଂ ପ୍ରଫୁଲ୍ଲ ପ୍ରଧାନ। ଏ 5 ଜଣ ବିଧାୟକ ବେଙ୍ଗାଲୁରୁରେ ଅଛନ୍ତି, ଏ ସଂକ୍ରାନ୍ତରେ ସୂଚନା ଆସି ପହଞ୍ଚୁଛି। ସୁମନ୍ତ ସୁନ୍ଦରାୟ ଅଛନ୍ତି ମୋ ସହଯୋଗୀ। ସୁମନ୍ତ, 5 ଜଣ ବିଧାୟକ କଂଗ୍ରେସରୁ ବର୍ତ୍ତମାନ ବେଙ୍ଗାଲୁରୁରେ ଥିବା ସୂଚନା ଆସି ପହଞ୍ଚୁଛି, ଅର୍ଥାତ୍ ଏମାନଙ୍କ ଉପରେ ଆଶଙ୍କା ରହିଛି କାଳେ କ୍ରସ୍ ଭୋଟିଂ ହୋଇଯିବନି ତ?
ଯଦି ଆପଣ ଦେଖିବେ, କଂଗ୍ରେସ ରାଜନୀତି ଧୀରେ ଧୀରେ ରୋଚକ ମୋଡ଼ ନେଉଛି, କାରଣ ଆଜି ପାର୍ଟି ପକ୍ଷରୁ ହ୍ୱିପ୍ କରାଯାଇଥିଲା କି କେହି ଭୁବନେଶ୍ୱର ଛାଡ଼ିବେ ନାହିଁ ଏବଂ ସମସ୍ତେ ଭୁବନେଶ୍ୱରରେ ରହିବେ ଏବଂ ତା ବାଦ କେହି ଭୁବନେଶ୍ୱର ଛାଡ଼ିବେ ନାହିଁ, କାରଣ କ୍ରସ୍ ଭୋଟିଂ ଭୟ ମଧ୍ୟ ରହିଛି। ତେଣୁ ସେ ଦୃଷ୍ଟିକୋଣରୁ କ୍ରସ୍ ଭୋଟିଂ ଭୟ ଆଶଙ୍କାରେ ତେଣୁ ସେମାନେ ଆଜି କଂଗ୍ରେସ ଯାଇଛନ୍ତି। 5 ବିଧାୟକ ଯାହା ପାଖରେ ଖବର ରହିଛି, ପବିତ୍ର ସାଉନ୍ତା, ମଙ୍ଗୁ ଖିଲ, ରାଜନ ଏକା, କାଡ୍ରାକା ଆପ୍ପଲସ୍ୱାମୀ ଏବଂ ପ୍ରଫୁଲ୍ଲ ପ୍ରଧାନ। ଆପଣ ଜାଣିଛନ୍ତି, ଆଜି 2 ଜଣ ବିଧାୟକଙ୍କର ବୈଠକ ନେଇଥିଲେ ନିଜେ ଭକ୍ତଚରଣ ଦାସ, ଯୋଉ ଯିଏ ଥିଲେ କି କାଡ୍ରାକା ଆପ୍ପଲସ୍ୱାମୀ ଏବଂ ପ୍ରଫୁଲ୍ଲ ପ୍ରଧାନଙ୍କର। ତେଣୁ ସେମାନଙ୍କର ଯୋଉ ବୈଠକ ନେଇଥିଲେ ନିଜେ ସେ ସାଗର ଦାସଙ୍କର ଯୋଉ ରହିଛି କ୍ୱାର୍ଟର ସରକାରୀ ବାସଭବନ, ସେଠାରେ ତାଙ୍କର ବୈଠକ ନେଇଥିଲେ। ବୈଠକରେ ବିଶଦ ଭାବରେ ମଧ୍ୟ ଆଲୋଚନା ହେଇଥିଲା ଏବଂ କଂଗ୍ରେସର ରଣନୀତି କଣ ରହିବା ଉଚିତ ଏବଂ କଣ କଂଗ୍ରେସ ରଣନୀତି କରିବ ସେ ସଂକ୍ରାନ୍ତରେ ମଧ୍ୟ ବୈଠକରେ ବିଶେଷ ଭାବରେ ଆଲୋଚନା ହେଇଥିଲା। କିନ୍ତୁ କଥା ହେଉଛି ଯେ ଯୋଉ ପାର୍ଟି ଗୋଟେ ନିଷ୍ପତ୍ତି ନେଉଛି ଯେ ଭୁବନେଶ୍ୱର ଛାଡ଼ିବ ନାହିଁ, କିନ୍ତୁ ସେ ପାର୍ଟିର ଲିଡର କିଭଳି ଭାବରେ ପଳେଇଲେ ବର୍ତ୍ତମାନ ବାଙ୍ଗାଲୋର? କାରଣ ଏଥିରୁ ଜଣାପଡୁଛି ଯେହେତୁ କଂଗ୍ରେସ ତାର ରଣନୀତି ବର୍ତ୍ତମାନ ଧୀରେ ଧୀରେ ବଦଳାଉଛି, ଅର୍ଥାତ୍ ଯେତେବେଳେ ଭୁବନେଶ୍ୱର ରହିବେ କାଳେ କାହା ଟ୍ରାପରେ ପଡ଼ିବେ ବା ସେମାନଙ୍କୁ କିଏ ପ୍ରଭାବିତ କରିବ, ପ୍ରଲୋଭିତ କରିବ, ସେଥିରୁ ଦୂରେଇ ରଖିବା ପାଇଁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଏଭଳି ଭାବରେ ଗୋଟିଏ ଚାଲ କରିଥିବା ସୂଚନା ମିଳୁଛି।
ବିଲକୁଲ, ଏବଂ ଆଶଙ୍କା ତ ଅନେକ ରହିଛି, କାରଣ ଗୋଟିଏ ପଟେ ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ତାଙ୍କୁ ସମର୍ଥନ କରୁଛି, ଏପଟେ ଡକ୍ଟର ଦତେଶ୍ୱର ହୋତାଙ୍କୁ ମିଳିତ ପ୍ରାର୍ଥୀ କରାଯାଇଛି। ତେଣୁ କଂଗ୍ରେସ ଏବଂ ବିଜେଡି ଶିବିରରେ ଆଶଙ୍କା ତ ରହିଛି କାଳେ କେତେବେଳେ କ୍ରସ୍ ଭୋଟିଂ ହୋଇଯିବ କି। ତେଣୁ ସମସ୍ତଙ୍କୁ କେମିତି ଏକଜୁଟ କରି ରଖାଯିବ ଏବଂ ଦଳର ନିର୍ଦ୍ଦେଶ ମୁତାବକ ସମସ୍ତେ କେମିତି ଭୋଟ ଦେବେ ତା ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି। ଏବଂ ଏହି ଭିତରେ ସୂଚନା ଆସୁଛି କି 5 ଜଣ କଂଗ୍ରେସର ବିଧାୟକ ବେଙ୍ଗାଲୁରୁରେ ଅଛନ୍ତି, ଅର୍ଥାତ୍ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ସେମାନଙ୍କୁ ବେଙ୍ଗାଲୁରୁରେ ନେଇ ରଖିଥିବା ନେଇ ସୂଚନା ମିଳିଛି ଏବଂ ଯେଉଁଦିନ ଭୋଟିଂ ହେବ ସେଦିନ ସମ୍ଭବତଃ ସେମାନେ ଓଡ଼ିଶା ଆସିବେ ଏବଂ ଭୋଟ ଦେବେ। ତେଣୁ ସୁମନ୍ତ, କୁହାଯାଇପାରେ କେତେବେଳେ କିଛି ମଧ୍ୟ ହୋଇପାରେ, କେତେବେଳେ କେଉଁ ବିଧାୟକଙ୍କ ମନ ପରିବର୍ତ୍ତନ ହୋଇପାରେ, ଏ ଆଶଙ୍କା ସର୍ବଦା ରହିବ। ଯେ ପର୍ଯ୍ୟନ୍ତ ଭୋଟିଂ ନ ସରିଛି ସେ ପର୍ଯ୍ୟନ୍ତ ଏ ଆଶଙ୍କା ବଳବତ୍ତର ରହିବା ସୁନିଶ୍ଚିତ।
ଆପଣ ଜାଣିଛନ୍ତି 2002ରେ ଯେଭଳି ଭାବରେ ବିଜେଡିର ବହୁତ ବିଧାୟକ ମାନେ ଭୋଟ ଦେଇଥିଲେ ଦିଲ୍ଲୀପ ରାୟଙ୍କୁ, ତା ଭିତରେ କଂଗ୍ରେସର ମଧ୍ୟ ବିଧାୟକ ମାନେ ଭୋଟ ଦେଇଥିଲେ, କ୍ରସ୍ ଭୋଟିଂ ହେଇଥିଲା, ଦଳ ନିଲମ୍ବିତ କରିଥିଲା ସତ, କିନ୍ତୁ କଥା ହଉଛି ଯେ ଏ ଭୋଟ ଭୟ ମଧ୍ୟ ରହିଛି ପଲିଟିକାଲ ପାର୍ଟି ଗୁଡ଼ିକୁ। କାରଣ ଯେତେବେଳେ ଦୁଇଟି ଦଳ ଏଠି ମିଳିତ ପ୍ରାର୍ଥୀ ଦେଇଛନ୍ତି ଏବଂ ଡକ୍ଟର ହୋତା ପ୍ରାର୍ଥୀ ହେଇଛନ୍ତି, ତେଣୁ ସେ ଦୃଷ୍ଟିକୋଣରୁ ବିଜେଡି ଏବଂ କଂଗ୍ରେସ ଉଭୟ ନିଜ ଦଳର ବିଧାୟକମାନଙ୍କୁ ଟାଇଟ୍ କରୁଛନ୍ତି। ବିଜେପି ତ ଶାସନରେ ରହିଛି, ତେଣୁ ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିଜ କରାୟତରେ ବା ନିଜ କଷ୍ଟଡି ଭିତରେ ବିଧାୟକମାନଙ୍କୁ ରଖିବା ପାଇଁ ଉଦ୍ୟମ ରଖିଛି ଏବଂ ବିଶେଷ କରିକି ମଧ୍ୟ କିଭଳି ଭାବରେ ଦିଲ୍ଲୀପ ରାୟ ଜିତିବେ, ତେଣୁ ସେ ନେଇକି ମଧ୍ୟ ତାଙ୍କ ବିଧାୟକମାନେ ମତବ୍ୟକ୍ତ କରୁଛନ୍ତି। କିନ୍ତୁ ଏପଟେ ସଂଖ୍ୟା ଦୃଷ୍ଟିକୋଣରୁ ଏମାନେ ଯଦିଓ ଆଗରେ ଅଛନ୍ତି, କିନ୍ତୁ କ୍ରସ୍ ଭୋଟିଂ ଭୟ ରହିଥିବାରୁ ଇଏ ଭିନ୍ନ ଭିନ୍ନ ତରିକାକୁ ଆପଣାଉଛନ୍ତି ଏବଂ କେତେବେଳେ କୋଉ ମୁହୂର୍ତ୍ତରେ କାଳେ କିଏ ପ୍ରଲୋଭିତ ହବ କିମ୍ବା ପ୍ରଭାବିତ ହବ କିମ୍ବା ଘୋଡ଼ା ଯୋଉ କୁହାଯାଉଛି ଘୋଡ଼ା ବେପାର ଆଶଙ୍କା ରହିଛି ବା କ୍ରସ୍ ଭୋଟିଂ ଆଶଙ୍କା ରହିଛି, ତେଣୁ ତାକୁ ଦୃଷ୍ଟିରେ ରଖିକରି ଏଭଳି ଭାବରେ ଗୋଟେ ନୀତିଗତ ନିଷ୍ପତ୍ତି ନେଇଛନ୍ତି ବା କିଛି ପ୍ରଦେଶ କଂଗ୍ରେସ କମିଟି ସଭାପତି ଏବଂ କିଛି ବିଧାୟକମାନଙ୍କୁ ସେ ନିଜେ ପଠାଇଥିବା ମଧ୍ୟ ଗୋଟେ ସୂଚନା ମିଳୁଛି, ବାଙ୍ଗାଲୋର ପଠାଇଛନ୍ତି।
ଧନ୍ୟବାଦ।